Hi friends, welcome to my channel. ତେବେ ଚାଲନ୍ତୁ, ଆଜି ସାମର ଭେକେସନ୍ ହଲିଡେ ହୋମୱାର୍କ 2024-25ର ଦଶମ ଶ୍ରେଣୀର ଓଡ଼ିଆର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଭଲ ଭାବରେ ଆଲୋଚନା କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ସମସ୍ତ କ୍ଲାସ୍ର ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ତେଣୁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ପିଲାମାନେ ଦେଖ, ଏଠି ମୁଁ ତାର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ପୁରାପୁରି ଲେଖିଦେଇଛି। ପ୍ରଥମେ ଦେଇଥିଲା କ'ଣ? ପ୍ରତିଶବ୍ଦ ଲେଖିବା ପାଇଁ, ତାକୁ ଲେଖା ହେଇଛି। ତାପରେ ରହିଛି ବିପରୀତ ଶବ୍ଦବୋଧକ, ତାକୁ ମଧ୍ୟ ଲେଖି ଦିଆହେଇଛି। ତାପରେ ନିମ୍ନରେ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପଦଗୁଡ଼ିକୁ ନେଇକି ତୁମେ ବାକ୍ୟ ତିଆରି କରିବ। ଦେଖ, ଏଠି ବାକ୍ୟ ବି ମୁଁ ବନେଇକି ଦେଇଦେଇଛି। ତାପରେ ଆସୁଛି କ'ଣ ନା କଳକଳ ଭଳି ପାଞ୍ଚଟି ଧ୍ୱନାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ ଯାକ କୁହାହେଉଛି, ତାକୁ ଲେଖିବା ପାଇଁ, ତାହା ବି ଲେଖିଦେଇଛି। ତାପରେ 5 ନମ୍ବର ଆସୁଛି କ'ଣ ନା ଶୂନ୍ୟସ୍ଥାନ ପୂରଣ କର। ଦେଖ, ଶୂନ୍ୟସ୍ଥାନ ମଧ୍ୟ ଉତ୍ତର ଦେଖ ଡାହାଣ ପଟେ ଦିଆହେଇଛି, ତାକୁ ପୂରଣ କରିକି ତୁମ ପାଇଁ ଲେଖି ଦିଆହେଇଛି। ତେବେ 6 ନମ୍ବର, ଅର୍ଥଗତ ପାର୍ଥକ୍ୟ, ମାନେ ଏକା ଭଳିଆ ଶୁଭୁଥିବ କିନ୍ତୁ ତାର ସ୍ପେଲିଂ ଅଲଗା ଥିବ, ତାର ମାନେ ମଧ୍ୟ ଅଲଗା ହେଉଥିବ। ଯେମିତିକି ସୁର ଆଉ ସୁର, ଦନ୍ତସ ଯେଉଁଠି ଲାଗୁଛି ଦେବତା, ତାଲବେଶ ଯେଉଁଠି ଲାଗୁଛି ସେଟା ହେଉଛି ବୀର। ତ ସେମିତି ତାପରେ 7 ନମ୍ବର କ୍ୱେଶ୍ଚନ୍ ଆସୁଛି କ'ଣ ନା ଚାରୁହାସମୟୀ। ଚାରୁହାସମୟୀ କାହାକୁ କୁହାହେଉଛି ନା ଉତ୍କଳ ଜନନୀକୁ କୁହାଯାଉଛି। ଉତ୍କଳ ଜନନୀ ଶରୀରକୁ କିଏ ଧୋଇଥାଏ ନା ସମୁଦ୍ରର ପବିତ୍ର ଜଳ ଧୋଇ ଦେଇଥାଏ। ତାହେଲେ ଏଇଠି ଯାହା ଯାହା ସବୁ କ୍ୱେଶ୍ଚନ୍ ଅଛି, ଦେଖ ପିଲାମାନେ, ସେ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଗୁଡ଼ିକୁ ମୁଁ ତାର ଉତ୍ତର ଗୁଡ଼ିକୁ ନେଇ ଆସିଛି, ଯାହାଦ୍ୱାରା ତୁମେ ସହଜରେ ତାକୁ ଲେଖିପାରିବ। ତାପରେ ଆସିଲା କ'ଣ ନା ସରଳାର୍ଥ। ସରଳାର୍ଥ ଦେଖ, ପ୍ରଥମେ ଦେଇଛି ଯେଉଁ ସରଳାର୍ଥ, ତାକୁ ଆଗେ ଆମେ କ'ଣ ଲେଖିବା ନା ଯାହା ଦେଇଥିବ ମୂଳରୁ ଆଉ ଶେଷରୁ ଟିକେ ଲେଖିକି ମଝିରେ ଡଟ୍ ଡଟ୍ ଦେଇଦେବା। ତାପରେ କେଉଁ ବିଷୟରୁ ଆସିଛି ଲେଖିବା, କିଏ କବି ଏଠି ଅଛନ୍ତି ତାଙ୍କ ନାଁ ଲେଖିବା। ଲେଖି ସାରିଲା ପରେ ସେ କ'ଣ ବର୍ଣ୍ଣନା କରିଛନ୍ତି ଏଠି ଲେଖି ଦିଆଯାଇଛି। ଦେଖ, ତାକୁ ତୁମେ ସ୍କ୍ରିନସଟ୍ ନେଇଯାଅ ଭଲ ଭାବରେ ଆଉ ଲେଖିପାରିବ ଭଲସେ। ତାପରେ 2 ନମ୍ବର ଆସିଲା, ସେମିତି ଦେଇଛି ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର୍ମାଳା ସାଜି ତରଙ୍ଗେ। ତାକୁ ମଧ୍ୟ ଏଠି ବର୍ଣ୍ଣନା କରିଦିଆହେଇଛି। ତ ଏଠି କବି କ'ଣ କରିଛନ୍ତି ନା ପ୍ରକୃତିର ମନଲୋଭା ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଆକୁ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ତାପରେ ଏହାକୁ ଖାତାକୁ ଉଠାଇ ନେବ। ତାପରେ ଆସୁଛି 3 ନମ୍ବର, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ତାକୁ ସେମିତି ଲେଖିଦେଇକି ଦେଖ, ପୁରା ବର୍ଣ୍ଣନା କରାହେଇଛି। ଆକୁ ତୁମେ ସ୍କ୍ରିନସଟ୍ ନେଇପାରିବ ଆଉ ତାକୁ ଲେଖିପାରିବ। ନେକ୍ସଟ ଆଉ ଗୋଟେ ରହୁଛି ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁ ଶୋଣିତ ଚର୍ଚ୍ଚିତ ଦେହା। ଦେଖ, ଏଟାକୁ ମଧ୍ୟ ଲେଖି ଦିଆହେଇଛି, ତୁମେ ସ୍କ୍ରିନସଟ୍ ନେଇଯାଅ। ଏଠି ସବୁ ସରଳାର୍ଥ ଗୁଡ଼ିକୁ ପୁରା ବର୍ଣ୍ଣନା କରିକି ପ୍ରାଞ୍ଜଳ ଭାବରେ ଦିଆହେଇଛି। ତାପରେ ଲଙ୍ଗ କ୍ୱେଶ୍ଚନ୍ ଆସିଲା, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ଦେଖ ପିଲାମାନେ, ଏଠି ପୁରା ତୁମେ ସ୍କ୍ରିନସଟ୍ ନେଇଯାଅ, ନେଇକି ତୁମେ ଖାତାରେ ପୁରା ଆଗ ବର୍ଣ୍ଣନା କରିକି ଲେଖିପାରିବ। ଦେଖ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ତୁମକୁ ବୁଝେଇକି ତାକୁ ଲେଖି ଦିଆଯାଇଛି, ଯାହାଦ୍ୱାରା କି ତୁମେ ତାକୁ ଭଲସେ ବୁଝିବା ସହିତ ଲେଖି ମଧ୍ୟ ପାରିବ। ସେମିତି 2 ନମ୍ବର, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ଆକୁ ମଧ୍ୟ ମୁଁ ଲେଖିଦେଇଛି। ଦେଖ ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇପାରିବ, ସ୍କ୍ରିନସଟ୍ ନେଇଯାଅ, ତାକୁ ଖାତାକୁ ତାପରେ ଉଠାଇ ଦେଇକି ପଢ଼ା କରିବ। ସାମାର ଭ୍ୟାକେସନ୍ ଖୋଲିଲେ ତାକୁ ପୁଣି ଦେଖିବା ପାଇଁ ପଡ଼ିବ। ତାପରେ 3 ନମ୍ବର, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦ କବିତା, ବିଚାର କର। ତାକୁ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍କୁ ମଧ୍ୟ ମୁଁ ଲେଖିଦେଇଛି। ଦେଖ, ତାକୁ ତୁମେ କ'ଣ କରିବ ନା ସ୍କ୍ରିନସଟ୍ ନେଇଯିବ ଆଉ ଖାତାକୁ ଭଲ ଭାବରେ ଉଠେଇବ, ଗୋଲ ଗୋଲ ଅକ୍ଷର କରିକି ସୁନ୍ଦର ଭାବରେ ଉଠେଇବ, ଯେମିତିକି କୌଣସି ବନାନ ଭୁଲ ହେବ ନାହିଁ। ତାପରେ ଆସିଗଲା ଆମର 2 ନମ୍ବର କ୍ୱେଶ୍ଚନ୍, ଯେଉଁଟାରେ କି ଆମର ଗ୍ରାମାର ବିଷୟରୁ କରିବା ପାଇଁ କହିଛି। ବାକ୍ୟ କାହାକୁ କୁହାଯାଏ, ଉଦାହରଣ ଦେଇ ତାକୁ ବୁଝାଅ। ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ ନା ଯୋଗ୍ୟତା ଥିବ, ଆକାଂକ୍ଷା ଥିବ ଆଉ ଆସକ୍ତି ରହିଥିବ। ନେକ୍ସଟ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ନେକ୍ସଟ, ସେମିତି ଆସକ୍ତି କ'ଣ ଉଦାହରଣ ସହ ବୁଝାଅ। ଦେଖ, ଭଲ ଭାବରେ ବୁଝେଇ ଦେଇଛି ଏଇଠି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ଉପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଇଥାଏ। ତାପରେ ଆକାଂକ୍ଷା କହିଲେ କ'ଣ ବୁଝ। ଦେଖ, ଆକାଂକ୍ଷା କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ସେମିତି ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଇଥାଏ। ତାପରେ ଖଣ୍ଡବାକ୍ୟ ସେମିତି ଆସିଲା। ତାପରେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ।
ତାପରେ ବାକ୍ୟ ଆଉ ଖଣ୍ଡବାକ୍ୟ ମଧ୍ୟ ପାର୍ଥକ୍ୟ। ବାକ୍ୟ କହିଛି, ଖଣ୍ଡବାକ୍ୟ ମଧ୍ୟ ବୁଝେଇଛି, ତାକୁ ଖାଲି ଲେଖିଦେବ ଦୁଇ ସାଇଡ଼୍ରେ। ତାପରେ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ବୁଝାଅ। ଏଠି ଦେଖ, ସମ୍ପୂର୍ଣ୍ଣ ଭାବେ ତୁମକୁ ବୁଝାଇ ଦିଆହେଇଛି, ତୁମେ ସ୍କ୍ରିନସଟ୍ ନେଇକି ତାହାକୁ ଲେଖିପାରିବ। ତାପରେ ଆସୁଛି ଆମର ରଚନା। ରଚନାରେ କ'ଣ ରହିବ ନା ଉପକ୍ରମ, କାରଣ, ରକ୍ଷା ପାଇବାର ଉପାୟ, ଜନସଚେତନତା ଆଉ ଉପସଂହାର। ଦେଖ, ଏଠି ଆମର ଅଂଶୁଘାତ ବିଷୟରେ ପୁରା ଭଲ ଭାବରେ ତୁମକୁ ପ୍ରାଞ୍ଜଳ ଭାବରେ ବୁଝେଇକି ଲେଖା ହେଇଛି। ଦେଖ, ତୁମେ ତାକୁ ଚାହିଁଲେ ସ୍କ୍ରିନସଟ୍ ନେଇକି ଆରାମସେ ଲେଖିପାରିବ। ତାର ସବୁ ଗୁଡ଼ିକ ଦେଇ ଦିଆହେଇଛି। ଦେଖ ପିଲାମାନେ, ସେ ସମୟରେ କ'ଣ ସବୁ ହେଇଥାଏ, ଆମେ ଅଂଶୁଘାତରେ କେମିତି ନିଜକୁ ରକ୍ଷା କରିପାରିବା, ଲାଷ୍ଟରେ ଶେଷ କଥା ବା ଉପସଂହାର ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍, ତୁମ ଅଞ୍ଚଳରେ ଗୋଟିଏ ନଳକୂପ ଖୋଳାଇବା ପାଇଁ ତୁମର ଯେଉଁ ମୁଖ୍ୟ ଅଧିକାରୀଙ୍କୁ ତୁମେ ଜଣେଇବ, ଦରଖାସ୍ତ ଦେବ, ତ ସେଇଟା କିଏ ନା ସେ ହେଉଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ। ତ ତାଙ୍କ ବିଷୟରେ ଗୋଟେ ଦରଖାସ୍ତ ତାଙ୍କୁ ଦିଆଯିବ, ତା ବିଷୟରେ ଏଠି ଲେଖା ହେଇଛି। ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇଯାଅ। ଏଠି କେବଳ ସେଇ ଗ୍ରାମ ବଦଳରେ ତୁମ ଗ୍ରାମର ନାମ ଲେଖିବ, ଆଉ ଲୋକମାନଙ୍କ ନାମ ବଦଳରେ ତୁମେ ତୁମ ନାମ ସବୁ ଲେଖିବ। ତାପରେ କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଦେଖ, ଏଠି ପୁରା ଲେଖି ଦିଆହେଇଛି କାନ୍ତକବିଙ୍କ ବିଷୟରେ। ତୁମେ ଆକୁ ସ୍କ୍ରିନସଟ୍ ନିଅ ଆଉ ଖାତାକୁ ଉଠାଅ। ନେକ୍ସଟ ଦେଖିବା କ'ଣ ହେଉଛି। ତୁମର ବିଭିନ୍ନ ଯେଉଁ ସବୁ ରହିଛି, ତୁମର ପଦ୍ୟ ସବୁ ରହିଛି, ସେଥିରେ ଯେଉଁ ସବୁ କବିମାନେ ସବୁ ଅଛନ୍ତି, ସେ କବିମାନଙ୍କ ଉପରେ ତୁମେ ଗୋଟେ ବିବରଣୀ ବା ତୁମେ ଗୋଟେ ତା ଉପରେ ତୁମେ କିଛି ଲେଖିବ। ତ ତୁମେ ଦେଖ, ପ୍ରଥମେ ଗୋଟେ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇକି ନେଇଯାଉଛି ନା ବନ୍ଦେ ଉତ୍କଳ ଜନନୀ ରହିଲା। ଏଥିରେ କ'ଣ ଅଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର ଅଛନ୍ତି। ତ ତାଙ୍କ ତୁମେ ବିଷୟର ନାମ ଲେଖିବ, ତାପରେ ସାଇଡ଼ରେ ତାଙ୍କ ନାମଟିକୁ ବା କବିଙ୍କର ନାମଟିକୁ ଲେଖିକି ତାଙ୍କ ପରିଚୟ ଟିକେ ଦେଇଦେବ। ତ ସେମିତି ତୁମ ଯେତେଟା ବିଷୟ ଅଛି, ସବୁ ବିଷୟରେ ସେମିତି ତୁମର ଟପିକ୍ର ନାମ ରହିବ, ତାପରେ ତୁମର କବି ବା ଲେଖକଙ୍କ ନାମ ଲେଖିକି ସାଇଡ଼ରେ ସେ କ'ଣ କରିଛନ୍ତି ବା ତାଙ୍କ ବିଷୟରେ ଦୁଇ ଧାଡ଼ି ତୁମେ ଲେଖିପାରିବ। ପିଲାମାନେ, ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଉପକୃତ ହୋଇଥିବ, ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.